Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ପୁରା ଡାଟା ଆଧାରରେ ମୁଁ ଆପଣଙ୍କୁ କଟଅଫ୍ ବୁଝେଇବି। ତା ସହିତ ଆପଣଙ୍କର ଆର୍ଟ୍ସର କେତେ କଟଅଫ୍ ଯିବ ଆଉ ସାଇନ୍ସର କେତେ କଟଅଫ୍ ଯିବ, ତାର ଡିଟେଲ୍ସ ଆମେ ଆଜି ଆଲୋଚନା କରିବା। ପୁରା ଡାଟା ଆଧାରରେ ମୁଁ ଆପଣଙ୍କୁ ଆଜି ଆଲୋଚନା କରିବି। ଦେଖନ୍ତୁ, ଏଠି ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଅଛି 28ଟା। ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିଲେ 1,03,684 ଜଣ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିଲେ। ନମ୍ବର ଅଫ୍ ଆପ୍ଲିକେସନ୍ ୱିଦାଉଟ୍ ପେମେଣ୍ଟରେ ଆପଣଙ୍କର 5376 ପିଲା ଆପଣଙ୍କର ଥିଲେ। ନମ୍ବର ଅଫ୍ ଆପ୍ଲିକେସନ୍ ଆପଣଙ୍କର ୱିଥ୍ ପେମେଣ୍ଟ ଆପଣଙ୍କର 86,503। ଆପଣଙ୍କର total number of applicant apply କରିଥିଲେ ଆପଣଙ୍କର 92,924। ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଆପ୍ଲିକାଣ୍ଟ ଆପଣଙ୍କର ବିଇଡ଼ି ଆପଣଙ୍କର ଆପ୍ଲାଏ କରିଥିଲେ ଆପଣଙ୍କର 89,364। ଏଇ ଯେଉଁ 89,364, ଏଇ ଯେଉଁ ପିଲା ଆପଣଙ୍କର ଆପ୍ଲାଏ କରିଥିଲେ, ଆରି ଏଇ ଡାଟା ଆଧାରରେ ମୁଁ ଆପଣଙ୍କୁ କଟଅଫ୍ ଜଣେଇବି। ତାପରେ ନମ୍ବର ଅଫ୍ ଆପ୍ଲିକାଣ୍ଟ BHT ଆପଣଙ୍କର ଯେଉଁ କରିଥିଲେ 2085 ଜଣ। ତାର କଟଅଫ୍ ଯଦି ଆପଣ ଦେଖିବା, କଟଅଫ୍ ଆପଣଙ୍କର ବହୁତ କମିବ, କାରଣ କୋଶ୍ଚିନ୍ ଆପଣଙ୍କର ବହୁତ ହାର୍ଡ଼ ଥିଲା। ଆପଣଙ୍କର କଟଅଫ୍ ତ ଏ ବର୍ଷ ବି ଆପଣଙ୍କର ପିଲା ଯଦି ଦେଖିବା, ଆପଣଙ୍କର ମାର୍କ ବହୁତ ବି ଆପଣଙ୍କର କମ୍ କରିଛନ୍ତି। ମୁଁ ବି ଆପଣଙ୍କର ବହୁତ ସାରା ପିଲାଙ୍କର ମାର୍କ ଦେଖିକି ମୁଁ ଆପଣଙ୍କୁ କଟଅଫ୍ କହୁଛି। ସାଇନ୍ସ ଷ୍ଟ୍ରିମ୍ର ଯଦି ଆମେ ଦେଖିବା, ୟୁଆର୍ର କଟଅଫ୍ ଆପଣଙ୍କର 50 ଯିବ। ଯେଉଁମାନେ ବି ଆପଣଙ୍କର 50 ରଖିଛନ୍ତି, ସାଇନ୍ସ ଷ୍ଟ୍ରିମ୍ର ଆପଣଙ୍କର ଆଡ଼ମିସନ୍ ଆପଣଙ୍କର 100ରୁ 100% ଆପଣଙ୍କର ହେବ। ତାପରେ ଦେଖିବା ସାଇନ୍ସ ଷ୍ଟ୍ରିମ୍ର ଆପଣଙ୍କର OBC କଥା ଯଦି କହିବା, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ଆପଣଙ୍କର ଯଦି କହିବା, 45 ଯିବ କଟଅଫ୍। ଆପଣଙ୍କର 45 ମାର୍କ ଯଦି ରଖିଛନ୍ତି, ତାହେଲେ ଆପଣଙ୍କର ସାଇନ୍ସ OBCରେ ଆପଣଙ୍କର ଆଡ଼ମିସନ୍ କରିପାରିବେ। ନେକ୍ସଟ ଆପଣଙ୍କର ଯଦି ରହୁଛି ସାଇନ୍ସ SC, ଆପଣଙ୍କ ସିଡ୍ୟୁଲ୍ କାଷ୍ଟର ଯଦି ଦେଖିବା, ଆପଣ ଯଦି 35 ମାର୍କ ରଖୁଛନ୍ତି, ତାହେଲେ 35 ମାର୍କ ଆପଣଙ୍କର ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ କରିବେ। ନେକ୍ସଟ ଦେଖିବା ଆପଣଙ୍କର ସାଇନ୍ସ ST। ଏସ୍ଟିର ଯଦି ଆପଣଙ୍କର 34 ମାର୍କ ରଖୁଛନ୍ତି, ତାହେଲେ 34 ମାର୍କ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ କରିବେ। SC ST କଥା ଆପଣଙ୍କର ଏବେ ଗଲା ଆପଣଙ୍କର ସାଇନ୍ସ। ଆପଣ ଯଦି ଦେଖିବା ଆର୍ଟ୍ସ କଟଅଫ୍ ଯଦି ଦେଖିବା, ଆର୍ଟ୍ସର ଯଦି ମୁଁ ଆପଣଙ୍କୁ କହିବି, ଆର୍ଟ୍ସର ଆପଣଙ୍କର UR କଥା ଯଦି କହିବା, ଆର୍ଟ୍ସର UR ଆପଣଙ୍କର ବହୁତ କମ୍ ଯିବ କଟଅଫ୍। ଆପଣଙ୍କର ଯଦି 44 ମାର୍କ ଯଦି ଆପଣ କରୁଛନ୍ତି ଆର୍ଟ୍ସ ୟୁଆର୍ରେ, ତାହେଲେ ଆପଣଙ୍କର ଆଡ଼ମିସନ୍ ଆପଣଙ୍କର ହେବ। ନେକ୍ସଟ ଯଦି ଦେଖିବା ଆପଣଙ୍କର ଆର୍ଟ୍ସ OBC, OBC କଥା ଯଦି କହିବା, ଆପଣ ଯଦି 43 ମାର୍କ କରୁଛନ୍ତି, 43 ମାର୍କ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ କରିବେ। ନେକ୍ସଟ ଯଦି ଦେଖିବା OBC ପରେ ଆପଣଙ୍କର ଯେଉଁ SC caste ରହିଲା, SC କାଷ୍ଟର ଆର୍ଟ୍ସର SC caste ଯଦି ଆମର ଦେଖିବା 37, ଯଦି ଆପଣଙ୍କର 37 ମାର୍କ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ SC କାଷ୍ଟର ଆପଣଙ୍କର ଆଡ଼ମିସନ୍ କରିବେ। ନେକ୍ସଟ ଯଦି ଦେଖିବା ଆପଣଙ୍କର ଆର୍ଟ୍ସ ST, ST କାଷ୍ଟରେ ଯଦି ଆପଣଙ୍କର 30 ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ କରିବେ। ଯଦି କହିବା ଏ ବର୍ଷ ଆପଣଙ୍କର କଟଅଫ୍ ବହୁତ କମ୍ ଯିବ। ଆପଣଙ୍କର ବହୁତ ସାରା ପିଲାଙ୍କର ବି ଆପଣଙ୍କର ରେଜଲ୍ଟ ବହୁତ ଆପଣଙ୍କର କମ୍ ଆସିଛି। ସେଇ ଅନୁଯାୟୀ ଆପଣଙ୍କର ଯେଉଁ 89,000 ଆପଣଙ୍କର ଯେତିକି ବି ଆପଣଙ୍କର ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ସେ ଏକ୍ଜାମ୍କୁ ବେସ୍ କରିକି ମୁଁ ଆପଣଙ୍କୁ କଟଅଫ୍ ଆପଣଙ୍କର ଦେଇଛି। ଏହି କଟଅଫ୍ ହିଁ ଆପଣଙ୍କର ହିଁ ଯିବ। ଆପଣ ୱେଟ୍ କରନ୍ତୁ, ଆପଣଙ୍କର ଯେଉଁ ଫାଇନାଲ୍ ଆପଣଙ୍କର ଅଫିସିଆଲି ଯେଉଁ କଟଅଫ୍ ଆସିବ, ଅଫିସିଆଲି କଟଅଫ୍କୁ ଆପଣ ୱେଟ୍ କରିଥାନ୍ତୁ। କିନ୍ତୁ କଟଅଫ୍ ଏ ବର୍ଷ ଆପଣଙ୍କର ବହୁତ କମିବ। ଆପଣ ୱେଟ୍ କରିଥାନ୍ତୁ, ଅଫିସିଆଲି କଟଅଫ୍ କେବେ ଆସିବ ଆପଣ ଜାଣିବେ। Thank you.